କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ମୋହ ରଖନ୍ତୁ ନାହିଁ, କାହିଁକି ନା ଭବିଷ୍ୟତରେ ତାହା ଆପଣଙ୍କ ପାଇଁ ଦୁଃଖର କାରଣ ହୋଇପାରେ। ସମୟ କଥା କହିପାରି ନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର ତାହା କହିଦେଇଥାଏ। ଭୋକିଲା ରହିଯିବେ ପଛେ, କିନ୍ତୁ ଯେଉଁଠି ଆଦର ଆଉ ସ୍ନେହ ମିଳୁନାହିଁ ସେହି ଜାଗାରେ କେବେ ବି ଭୋଜନ କରିବେ ନାହିଁ। ବେଶୀ ଭଲ ପାଉଥିବା ଲୋକଠାରୁ ଟିକିଏ ଆଘାତ ପାଇଲେ କେବଳ ଆଖିରୁ ନୁହେଁ, ହୃଦୟରୁ ବି ଲୁହ ଝରିପଡ଼େ। ସଫଳ ହେବାର ଉପାୟ କ'ଣ ଜଣା ନାହିଁ, କିନ୍ତୁ ବ୍ୟର୍ଥ ହେବାର ଚାବିକାଠି ହେଉଛି ସମସ୍ତଙ୍କୁ ଖୁସି ଦେବାକୁ ଚେଷ୍ଟା କରିବା। କାଗଜ କାନ୍ଦେ ନାହିଁ, କନ୍ଦେଇ ଦିଏ। ସେ ଲଭ୍ ଲେଟର ହେଉ ଅବା ରେଜଲ୍ଟ ହେଉ କିମ୍ବା ମେଡିକାଲ ରିପୋର୍ଟ। ସୃଷ୍ଟିର ରହସ୍ୟ ହୋଇଛି ଅଦୃଶ୍ୟ, ବିଜ୍ଞାନ ପାରୁନି ଧରି, ଜୀବନ ମରଣ ଖୋଜୁଛି କାରଣ ସୃଷ୍ଟିକର୍ତ୍ତା ହାତେ ଧରି। ଜୀବନ ଥିବା ସମୟରେ ସଭିଙ୍କୁ ଭଲ ପାଅ, କାରଣ ମରିବା ପରେ ତ ଶତ୍ରୁ ବି ଦୁଃଖ କରିଥାଏ। ଜୀବନ ଏକ ରଙ୍ଗମହଲ। ଏଠି ଭଲ କାମ କଲେ ଗାଳି ଓ ଖରାପ କାମ କଲେ ତାଳି ମିଳେ। ସମସ୍ତେ ସମସ୍ତଙ୍କର ଅଭିନୟରେ ବ୍ୟସ୍ତ। ଯିଏ ଯେତେ ଭଲ ଅଭିନୟ କରିବେ, ସିଏ ସେତେ ଲୋକମାନଙ୍କୁ ନିଜର କରିପାରିବେ। ଭୋଜନର ମୂଲ୍ୟ ଭୋକରେ ଥାଏ, ଆଉ ଈଶ୍ୱରଙ୍କ ମୂଲ୍ୟ ଦୁଃଖରେ। ସମସ୍ତଙ୍କ ଜୀବନର ଶେଷ ଷ୍ଟେସନ ମଶାଣି, ଯାହା ଦିନେ ସମସ୍ତଙ୍କୁ ଯିବାକୁ ହେବ। ତାରିଖ, ସମୟ ଓ ଟିକେଟ ଉପରବାଲା ହାତରେ। ତେଣୁ ଜୀବନ ଯାତ୍ରାରେ ସୁଖୀ ରହିବା ଶିଖନ୍ତୁ। ରାଗ, ସନ୍ଦେହ ଆଉ ଅଭିମାନ ସେହି ମଣିଷ କରିଥାଏ ଯିଏ ତୁମକୁ ନିଜଠାରୁ ଅଧିକ ଭଲ ପାଉଥିବ। ନହେଲେ ଏ ଦୁନିଆରେ କିଏ କ'ଣ କରୁଛି, କାହିଁକି କରୁଛି, ତା ପ୍ରତି କେହି ଗୁରୁତ୍ୱ ଦେଇନଥାନ୍ତି। କ୍ଷମା ତ ବାରମ୍ବାର କରିପାରିବ, କିନ୍ତୁ ବିଶ୍ୱାସ କେବଳ ଥରୁଟିଏ ହିଁ କରିହେବ। ଆଉ ବିଶ୍ୱାସ ଭାଙ୍ଗିଗଲା ପରେ ନିଶ୍ୱାସ ଥିବା ଯାଏଁ ଆଉ କେବେ ଯୋଡ଼ି ହୋଇପାରିବ ନାହିଁ। ଯେଉଁମାନେ ସମ୍ମାନ ପାଇଁ ଗର୍ବ କରନ୍ତି ନାହିଁ, ଅପମାନ ପାଇଁ କ୍ରୋଧ କରନ୍ତି ନାହିଁ, କ୍ରୋଧ ହେଲେ ମଧ୍ୟ କଠୋର କଥା କୁହନ୍ତି ନାହିଁ, ବାସ୍ତବରେ ସେମାନେ ହେଉଛନ୍ତି ସର୍ବୋତ୍ତମ।